ଶାରୀରିକ ସୁସ୍ଥତା ଏବଂ ହାଇପରଟେନସନ୍। ଫିଟ୍, ସୁସ୍ଥ, ଶକ୍ତିଶାଳୀ, ତାହା ହିଁ ଆମେ ସମସ୍ତେ ନିଜ ପାଇଁ ଚାହୁଁ। କିନ୍ତୁ ଉତ୍ତମ ସ୍ୱାସ୍ଥ୍ୟକୁ ଅବହେଳା କରିହେବ ନାହିଁ। ଶାରୀରିକ ନିଷ୍କ୍ରିୟତା ଏକ ସରଳ ଭଳି ଲାଗିପାରେ, କିନ୍ତୁ 6% ସହିତ ଏହା ବିଶ୍ୱ ମୃତ୍ୟୁହାରର ପ୍ରମୁଖ କାରଣମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ସେଡେଣ୍ଟାରୀ ବିହେଭିୟର ବୟସ୍କମାନଙ୍କ ମଧ୍ୟରେ ଦିନକୁ 6ରୁ 8 ଘଣ୍ଟା ହେବ ବୋଲି ଆକଳନ କରାଯାଇ। ସାମ୍ପ୍ରତିକ ମହାମାରୀରେ ଏହା ହାରାହାରି ସମୟ ଅପେକ୍ଷା ବୃଦ୍ଧି ପାଇଛି। ବସିବା ଆଚରଣ କାର୍ଡିଓଭାସ୍କୁଲାର ରୋଗ, ମଧୁମେହ ରୋଗ ଏବଂ ଅନ୍ୟାନ୍ୟ ପାଇଁ ଏକ ବିପଦ କାରଣ ହୋଇପାରେ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିରେ ଉନ୍ନତି ଆଣିବା ପାଇଁ ଆପଣ ସପ୍ତାହରେ ଅତି କମ୍ରେ 150 ମିନିଟ୍ ପାଇଁ ନିୟମିତ ତୀବ୍ର କିମ୍ବା ପ୍ରତି ସପ୍ତାହରେ 75 ମିନିଟ୍ ମଧ୍ୟମ ତୀବ୍ର ବ୍ୟାୟାମରେ ନିୟୋଜିତ ହେବା ଉଚିତ। ଏହା ସହ ଯୋଗ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ସାମଗ୍ରିକ ସୁସ୍ଥତା ପାଇଁ ଲାଭଦାୟକ ଅଟେ। କିନ୍ତୁ ଜନସାଧାରଣ ସ୍ଥାନରେ ବ୍ୟାୟାମ କରୁଥିବା ବେଳେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସାମାଜିକ ଦୂରତା ବଜାୟ ରଖନ୍ତୁ। ବ୍ୟାୟାମ କରିବା ସମୟରେ ଯଦି ଅନ୍ୟ ଜଣେ ଘନିଷ୍ଠ ସମ୍ପର୍କରେ ଥାନ୍ତି, ତେବେ ଏକ ମାସ୍କ ପିନ୍ଧନ୍ତୁ। ଲୋକ କିମ୍ବା ବସ୍ତୁ ସହିତ ଶାରୀରିକ ସମ୍ପର୍କରୁ ଦୂରେଇ ରୁହନ୍ତୁ। ବ୍ୟାୟାମ ପରେ ହାତକୁ ସଠିକ୍ ଭାବରେ ଧୋଇ ଦିଅନ୍ତୁ। ମାସ୍କ ସହିତ ବ୍ୟାୟାମ କରିବା ସମୟରେ ଯଦି ଆପଣ ଅସହଜ ଅନୁଭବ କରନ୍ତି, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଉନ୍ନତ ସ୍ୱାସ୍ଥ୍ୟ ପାଇଁ ତୀବ୍ରତା ବା FITT ବା ଫିଟ୍ ନୀତି ଅନୁସରଣ କରନ୍ତୁ, ଯେଉଁଠାରେ ଏଫ୍ ଅର୍ଥାତ୍ ଫ୍ରିକ୍ୱେନ୍ସି, ଅର୍ଥାତ୍ ଆପଣ କେତେଥର ବ୍ୟାୟାମ କରିବା ଉଚିତ, I ଅର୍ଥାତ୍ ଇଣ୍ଟେନ୍ସିଟି, ଟି ଅର୍ଥାତ୍ ଟାଇମ୍, ତାହା ହେଉଛି କେତେ ମିନିଟ୍ ଏବଂ ଶେଷରେ ଟି ଅର୍ଥାତ୍ ଟାଇପ୍ ଅଫ୍ ଏକ୍ସରସାଇଜ, ତାହା ହେଉଛି ଏରୋବିକ୍ କିମ୍ବା କାର୍ଡିଓଭାସ୍କୁଲାର। ନିୟମିତ ବ୍ୟାୟାମ ଏବଂ ଡାକ୍ତରଙ୍କ ପରାମର୍ଶ ସହିତ ଆସନ୍ତୁ ଅନିୟନ୍ତ୍ରିତ ବିପି ଉପରେ ବିଜୟ ହାସଲ କରିବା। ଆମେ ଆପଣଙ୍କ ସୁସ୍ଥ ଜୀବନଶୈଳୀ କାମନା କରୁଛୁ।